ମାର୍ଗଶିର ମାସ ଶେଷ ଗୁରୁବାର ଧନୁ ସଂକ୍ରାନ୍ତି। ତାପରେ ହେଲା ଆମର ଇଏ ଦ୍ୱାଦଶୀ।
ଜେଜ, ଲେଖି ସାରିଲଣି?
କଣ ଲେଖି ସାରିଲିଣି?
କଣ୍ଡୁରୀ ପୁରାଣ ଦ୍ୱିତୀୟ ଭାଗ।
ହଁ, ଲେଖି ସାରିଲିଣି, ଲେଖି ସାରିଲିଣି।
ଲେଖି ସାରିଲଣି?
ହଁ।
ଲେଖି ସାରିଲଣି? ରୁହ, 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 ରୁହ। କହିଲ, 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 ସେ କଣ୍ଡୁରୀ ପୁରାଣ ଦ୍ୱିତୀୟ ଭାଗରେ କଣ କଣ ସବୁ ଅଛି କୁହ, କୁହ।
ହଁ, ର, କହୁଛି, କହୁଛି। ର।
କୁହ, କୁହ।
ର, ତୁ ସେମିତି କାଇଁ ହଉଛୁ? ଏ କାଲି ସଞ୍ଜବେଳେ ତ ସାଇଲି ଆଉ।
କାଲି ସଞ୍ଜବେଳେ?
ହଁ।
ଫାଇଲି କରି ବୁଢା ତା ଗୋଟେ ରଖିଦେଇଛି।
ର, ର।
ପୋଥି ତ।
ଇଏ ଦ୍ୱିତୀୟ ଭାଗ ହେଲା। ଆଚ୍ଛା, ଆମେ ପ୍ରଥମ ଭାଗ କୋଉଠି ଛାଡ଼ିଥିଲେ?
ଆମ ପରା ପ୍ରଥମ ଭାଗ।
ହଁ।
ପ୍ରଥମ ଭାଗ ଆମେ ଛାଡ଼ିଥିଲେ, ହଁ, ଆଗ ଘର ପିଠା ପଣା ଯେ ଆଜି ମିଳଇ ନାହିଁ, ବଜାରରେ ମିଠା ପାଇକି ଏବେ ଭିଡ଼ ଲାଗଇ।
ହଁ, ତାପରେ ହେଲା, ଆଗ ଘର ଲକ୍ଷ୍ମୀ ଖାଉ ନଥିଲେ କେବେ କୁକୁଡ଼ା ମାଂସ, ଏବେ ଚିକେନ ଟିକିଏ ନହେଲେ ସବୁ ଲାଗଇ ବିଷ।
ହଁ। ହଁ ପରା, ମୋ ବୋଉକୁ ମୋ ମା ଆଜି ପର୍ଯ୍ୟନ୍ତ କେବେ କୁକୁଡ଼ା ମାଂସ ଖୁଆଇ ଦେଇନି, ହେଲେ ଆମ ଭାଉଜ ଏବେ ଖାଲି କୁକୁଡ଼ା ମାଂସ ଖାଇ ଗଦେଇ ଦଉଛି। ତାପରେ?
ତାପରେ ହଉଛି, ଆଗ ଦେଢ଼ଶୁର ଛାଇ ନ ପଡେ ଭାଇ ବୋଉ ଉପରେ, ଏବେ ଭାଇ ବୋଉ ଯାଏ ବଜାର ବସି ଦେଢ଼ଶୁର ଗାଡି ପଛରେ।
ହଁ। ଦେଢ଼ଶୁର ଭାଇ ବୋଉ କହିଲେ କଣ ଆଜିକାଲି ଆଉ ଗୋଟେ ସେମିତି କିଛି ଅଛି? ଦେଢ଼ଶୁର ଭାଇ ବୋଉ ପୁରା ମିଶିକି ସିନେମା ଗଲେଣି, ଟିଭି ଦେଖିଲେଣି ଗୋଟାଏ ଘର ଭିତରେ ବସିକି ଗୋଟାଏ ସୋଫା ଉପରେ। ଆଉ ଗୋଟେ ଗୋଟେ ଜାଗାରେ ତ ଦେଢ଼ଶୁର ଭାଇ ବୋଉ ମିଶିକି ଲଭ କରି ବାହା ହେଇଯାଉଛନ୍ତି। ଆଉ ଦେଢ଼ଶୁର ଭାଇ ବୋଉ ଗାଡ଼ି ଉପରେ ବସିକି ଯିବାଟା କୋଉ ବଡ଼ କଥା?
ନା, ଆମ ବେଳେ କିନ୍ତୁ ସେସବୁ ନଥିଲା। ଆମ ବେଳେ ଯଦି ଭାଇ ବୋଉ ଉପରେ ଦେଢ଼ଶୁର ଛାଇ ବି ପଡିଯାଉଥିଲା, ତାହେଲେ ସେଇଟା ପାପ ବୋଲି ଭାବୁଥିଲେ। ଭାଇ ବୋଉ ଯାଇକି ସାଙ୍ଗେ ସାଙ୍ଗେ ନଈରେ ବୁଡ଼ ପକେଇକି ଗାଧଉଥିଲା।
ସେମିତି ଦେଖିଲେ ହବନି, ଯୁଗ ବଦଳିଲାଣି ମାନେ ଇଏ ବି ସବୁ ବଦଳିଲାଣି।
ସେଇଗୁରା ପରା ମୁଁ ଲେଖିଛି ମୋ କଣ୍ଡୁରୀ ପୁରାଣରେ, ମାନେ ଆମ ବେଳେ କଣ ଥିଲା, ତମ ବେଳେ କଣ ହେଲାଣି।
ଆଚ୍ଛା ହଉ, ଆଉ କଣ ହେଲାଣି?
ଆଉ ହେଲାଣି, ଆଗେ ଗୁରୁଙ୍କର ଦଣ୍ଡ ଶୁଣିଣ ଛାତ୍ର ଯାଏଟି ଡରି, ଏବେ ଗୁରୁଙ୍କୁ ଡରାଏ ଛାତ୍ରଟି ଦବ ଟୋଲ ଫ୍ରି ନମ୍ବରରେ ଫୋନ କରି।
ଲଗା କଇଆ।
ଏ, ତୁ ଏମିତି ଲଗା କୟା ଲଗା କୟା କହିଲେ ମୁଁ ପଢିବିନି, ଯା।
ଓ, ଆଉ କହିବି ନା, ପଢ ପଢ ପଢ, ତମ ପଢ।
ଆଗେ ଗୁରୁଙ୍କର ଦଣ୍ଡ ଶୁଣିଣ ଛାତ୍ର ଯାଏଟି ଡରି, ଏବେ ଗୁରୁଙ୍କୁ ଡରାଏ ଛାତ୍ରଟି ଦବ ଟୋଲ ଫ୍ରି ନମ୍ବରରେ ଫୋନ କରି।
ଏଇ ବ୍ୟବସ୍ଥାଟା ହେଲା ବୋଲି ସ୍କୁଲ ଏବେ ମାଡ଼ କମି ଯାଇଛି, ନହେଲେ ଆଗରୁ ଯୋଉ ସାର୍ ମାନେ ଗୋଗୋଛିଆ ମାଡ଼ ମାରୁଥିଲେ।
ସେଇ ଗୋଗଛିଆ ମାଡ଼ ମାରୁଥିଲେ ବୋଲି ପାଠ ସେମିତି ହଉଥିଲା, କିନ୍ତୁ ଏବେ ବିନା ମାଡ଼ରେ ପାଠ ଚୁଲିକି ଗଲାଣି।
ସିଏ ଯାହା ବି ହଉ, ଏ ବ୍ୟବସ୍ଥାରେ କିନ୍ତୁ ଆମେ ଖୁସି। ହଉ, ତାପରେ କଣ ଲେଖିଛ କୁହ।
ତାପରେ ହେଲା, ଆଗ ଭାଗବତ ପାଠରେ ଥିଲା ସଭିଙ୍କ ମନ, ଏବେ ଘର ଭଙ୍ଗା ଟିଭି ସିରିଏଲରେ ଦେଖ ଶାଶୁ ବୋହୂ ଫେସନ।
ଶାଶୁ ବୋହୂ ଫେସନ ମାନେ?
ମାନେ ଆଗରୁ ସଞ୍ଜ ହେଲେ ଭାଗବତ ଟୁଙ୍ଗିରେ ଭାଗବତ ପାଠ ପଢା ହଉଥିଲା।
ହଁ।
ସେ ଭାଗବତ ପାଠ ଶୁଣିବା ପାଇଁ ସମସ୍ତେ କାନ ଡେରିକି ବସୁଥିଲେ। କିନ୍ତୁ ଏବେ ଆଉ ସେ ଭାଗବତ ଟୁଙ୍ଗି ନାହିଁ କି ସେ ଭାଗବତ ପାଠରେ କାହାର ମନ ନାହିଁ। ଏବେ ସଞ୍ଜ ହେଲା ମାନେ ସମସ୍ତେ ଘରେ ଟିଭି ଖୋଲିଦେଇ ଟିଭିରେ ସେ ଘର ଭଙ୍ଗା ସିରିଏଲରେ ଶାଶୁ ବୋହୂ ଫେସନ ଦେଖୁଛନ୍ତି। ଯିଏ ବୋହୂ ହେଇଥିବ ସିଏ ହେଇଥିବ 16 ବୟସୀ, ଯିଏ ଶାଶୁ ହେଇଥିବ ସିଏ ବି ଦେଖାଯାଉଥିବ 16 ବୟସୀ। ମାନେ ବୋହୂ ଫେସନ କି ଶାଶୁ ବି ଫେସନ।
ହଁ ପରା, ବୋହୂ ପିନ୍ଧିଥିବ ପିଠିକଟା ବ୍ଲାଉଜ, ଯିଏ ଶାଶୁ ହେଇଥିବ ସିଏ ବି ପିନ୍ଧିଥିବ ପିଠିକଟା ବ୍ଲାଉଜ।
ହଁ, ଏବେ ଏଇଥିରେ ସମସ୍ତଙ୍କର ମନ।
ଆଚ୍ଛା ହଉ, ତାପରେ?
ତାପରେ ହେଲା, ଆଗେ ଠାକୁର ଭଜନ ଜଣାଣେ ଥିଲା କେତେ ଆନନ୍ଦ, ଏବେ ଦିଅର୍ଥ ସଙ୍ଗୀତ ପାଖରେ ଦେଖ ବଳୁଛି ମନ।
ଜେଜ, ଦିଅର୍ଥ ସଙ୍ଗୀତ ମାନେ?
ଦିଅର୍ଥ ସଙ୍ଗୀତ ମାନେ ଆଗରୁ ଭିକାରୀ ବଳଙ୍କ କୋଠ ଭୋଗ ଖିଆ ମୋଚକା ଖିଆ ହେଲା, କି ନିମାଇ ହରିଚନ୍ଦନଙ୍କର ବୋଉ ଚାଲି ନ ଜାଣଇଲ ପାଦ ପଡୁଥାଏ ବଙ୍କା ହେଲା, ଶାନ୍ତିଲତା ବାରିଙ୍କ ଭଜି ଭଜି ତୋ ନାମ ଚକା ନୟନ, ଏଇ ଭଜନ ଯେତେବେଳେ ମଣିଷ ଶୁଣି ଦଉଥିଲା ମନ ପବିତ୍ର ହେଇଯାଉଥିଲା, ମନ କୁଣ୍ଢେ ମୋଟ ହେଇଯାଉଥିଲା। କିନ୍ତୁ ଏବେ ଆଉ ସେ ଭଜନ କେହି ଶୁଣିବାର ନାହିଁ। ଏବେ ଲୁତୁ ପୁତୁ ଲୁତୁ ପୁତୁ ପାଚିଲା ବେଲ, ହାତ ମାରନା ହାତ ମାରନା ଫାଟିଯିବ ବେଲ, ଦୁଦୁ ପି ଟିକେ ଟିକେ ଦୁଦୁ ପି, ଏଇଭଳିଆ ଦି ପ୍ରକାରିଆ ଅର୍ଥ ବୁଝଉଥିବା ଗୀତ ଶୁଣିବାରେ ସମସ୍ତଙ୍କର ମନ।
ହଁ, ସେଟା ଆଉ ଗୋଟେ ଗୀତ ଆଇଥିଲା, ହେଲେ ମେଟ ପିନ୍ଧୁଥବ ଧନ ମୋର, ହେଲେ ମେଟ ପିନ୍ଧୁଥବ।
ଆଉ ପୁଣି ଏନା ପଚାରୁଥିଲୁ ଦି ଅର୍ଥ ବୋଧକ ଗୀତ କଣ? ତୁ ତ ଭଲ ଉଦାହରଣ ଦଉଛୁ। ହଁ, ଏଇଗୁରା ସବୁ ହଉଛି ଦି ଅର୍ଥ ବୋଧକ ଗୀତ। ହଁ, ଏ ଗୀତ ବୋଲା ହଉଥିବ କଣ ପାଇଁ, ତା ଅର୍ଥ ବୁଝଉଥିବ କଣ, ଏଇଗୁରା ସବୁ ବର୍ତ୍ତମାନ ଲୋକଙ୍କର ଶୁଣିବାକୁ ବେଶୀ ମନ।
ଜେଜ, ସତରେ କିନ୍ତୁ ତମ କଣ୍ଡୁରୀ ପୁରାଣ ବଢିଆ ହେଇଛି।
ବଢିଆ ହେଇଛି, ବଢିଆ ହେଇଛି କହିକି ତ ମଝିରେ ମଝିରେ ଲଗା କଇଁଆ କହିଦଉଛୁ, ମୋ ମନ ଖରାପ ହେଇଯାଉଛି।
ମୁଁ ସେଇଟା ମଜା କଲେ ତମେ ସେଇଟା। ଆଚ୍ଛା ହଉ, ଏତିକି ସରିଲା ନା ଆଉ କଣ ଅଛି?
ନା, ଏତିକି ତ ସଇଲା। ଯଦି ଆର ମୁଁ ତୃତୀୟ ଭାଗ କେବେ ନେଖେ ତାହେଲେ ତତେ କହିବି, ତୁ ଆସିବୁ ଶୁଣିବୁ, ଯା।
ଜେଜ, ଆସୁଛି।
ହଁ, ଯା ଯା।
ବଢିଆ ଲାଗିଲା କିନ୍ତୁ।
ହଁ, ଯା ଯା ଯା। ଆମର କଣ ଇଏ ମାର୍ଗଶିର ମାସ ଶେଷ।